Hello friends, welcome to my channel. ଆଜି ମୁଁ ଗୋଟେ ଷ୍ଟାର୍ଟରର ଆଇଟମ୍ ନେଇକି ଆସିଛି, ଯାହାକି ହେଉଛି ପନିର ଟିକ୍କା, ଯାହାକି ବହୁତ କମ୍ ସମୟରେ ସୁପର ଟେଷ୍ଟି, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଟିକ୍କା କେମିତି ଆମେ ଘରେ ବନେଇ ପାରିବା, ତ ତା ଉପରେ ଗୋଟେ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଏଠି ପନିର ଆଉ ଟମାଟୋକୁ କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଏମିତି କାଟିକି ରଖିନେଇଛି। ପିଆଜକୁ ପାଖୁଡ଼ା ଆକାରରେ କାଟି ନେବେ ଆଉ ଟମାଟୋର ମଝିରେ ଯେଉଁ ମଞ୍ଜି ଅଂଶଟି ଥାଏ, ତାକୁ ଆପଣମାନେ କାଢ଼ି ନେବେ। ତ ଏଠି ଦେଖନ୍ତୁ, ଏଗୁଡ଼ା ସବୁ କାଟିକି ଆକୁ ରଖି ନେଉଛି। ଆପଣ ଚାହିଁଲେ ପନିରର ସେପ୍ ଚେଞ୍ଜ ମଧ୍ୟ କରିପାରନ୍ତି ଆପଣଙ୍କ ଚଏସ୍ ଅନୁସାରେ। ତ ଏଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ଆଡ଼୍ କରି ନେଉଛି ଯେଉଁ ପନିର, ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁକୁ ରଖିଲା ପରେ ଏବେ ସେଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଛି। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। 2ରୁ 3 ଚାମଚ ଦହି ଆଡ଼୍ କରିନେଉଛି, ଯେଉଁ ଦହିକି ଖଟା ହେଇନଥିବ। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ତନ୍ଦୁରୀ ମସଲା ଗୋଟେ ଚାମଚ ଆଉ ହାଫ୍ ଚାମଚ ଅଦା ରସୁଣର ଛେଚା କୁ ଦେଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଆଉ ଲୁଣ ଦେଲା ପରେ ଆକୁ ଭଲ ଭାବରେ ମିକ୍ସ କରି ନେବା, ଯାହାଫଳରେ କି ମସଲାଟା ଏ ଯେଉଁ ପନିର, ପିଆଜ, କ୍ୟାପ୍ସିକମ୍, ଟମାଟୋ ଉପରେ ଭଲସେ କୋଟିଂ ହେଇଯିବ। ଆଉ ଆକୁ ଫ୍ରାଏ କରିଗଲା ବେଳେ ମସଲା ସବୁ ବାଇଟ୍ ସହିତ ଯାଉଥିବ। ତ ସେଥିଲାଗି ଆକୁ ଆମେ ଫ୍ରିଜରେ ପ୍ରାୟ 1 ଆୱାର ପର୍ଯ୍ୟନ୍ତ, ମାନେ ଘଣ୍ଟେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରିଜରେ ରଖିନେବା। ତ ଏଠି ଦେଖନ୍ତୁ, ମୁଁ 1 ଆୱାର ପରେ ଫ୍ରିଜରୁ କାଢ଼ି ନେଉଛି ପନିରକୁ। ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ କାଢ଼ି ନେବା। ଆଉ ତାୱାରେ ଆମେ କିଛି ତେଲ ଦେଇକି ତାକୁ ଗ୍ରୀସ୍ କରିନେବା। ଯେହେତୁ ମୁଁ ମାଇକ୍ରୋୱେଭ୍ରେ ବନାଉଛି, ତ ମୁଁ ଏଠି ଟ୍ରେରେ ଗ୍ରୀସ୍ କରିନେଲି। ଆଉ ଏଠି ଦେଖନ୍ତୁ, ଷ୍ଟିକ୍ରେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଏମିତି ଆକୁ ଭଲ ଭାବରେ ସଜେଇ ନେବା। ଆଉ ଆକୁ ଦେଖନ୍ତୁ, ମୁଁ ଏଠି ରଖି ନେଉଛି। ପ୍ରିହିଟ୍ କଲା ପରେ ସେଥିରେ ଆମେ ଯେଉଁ ଟ୍ରେଟି ରଖିନେବା ଆଉ ଆକୁ ଗ୍ରିଲ୍ କରିବା ପାଇଁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଆପଣମାନେ ତାୱାରେ ବନାଉଥିଲେ ତାକୁ ମଧ୍ୟ ବାସ୍ ଲୋ ଫ୍ଲେମ୍ରେ 10 ମିନିଟ୍ ତାକୁ ଏପଟ ସେପଟ କରି କୁକ୍ କରିବେ। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ସେ ବହୁତ ସୁନ୍ଦର ସେ ବନିଯିବ। ତ ଦେଖନ୍ତୁ, ଏଠି ଫ୍ରାଏ ହେଇଗଲା। ଆଉ ମଝିରେ ମଝିରେ, ଯେହେତୁ ଆମେ ମାଇକ୍ରୋୱେଭ୍ରେ ବନାଉଛେ, ତ 15 ମିନିଟ୍ ପାଇଁ ମୁଁ ଦେଇଛି, ତ ସେଥିଲାଗି ମଝିରେ ମଝିରେ ତାକୁ ଏପଟ ସେପଟ କରିକି ଗ୍ରିଲ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ପନିର ଟିକ୍କା ଆମର ବନିକି ରେଡ଼ି ହେଇଗଲା। ସୁପର ଟେଷ୍ଟି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଗରମା ଗରମ ଆମେ ୟାକୁ ସର୍ଭ କରିବା। ତ ଏଠି ଦେଖନ୍ତୁ, ପନିର ଟିକ୍କା ରେଡ଼ି ହେଇଗଲା। ତା ଉପରେ କିଛିଟା ପିଆଜ ଗାର୍ନିସ୍ ପାଇଁ ଦେଇଦେଇଛି ଆଉ ଚାଟ୍ ମସଲା ଦେଇକି ଆକୁ ଆପଣମାନେ ସର୍ଭ କରିପାରନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। Thanks for watching.